କିନ୍ତୁ ମେହେରମୁଣ୍ଡା ଗୋଟିଏ ପରିଚୟ ହେଇକି ରହିଲା, ଯେଉଁମାନେ ନିଜର ମେହନତ ବରଂ 5 ରାତି, 10 ରାତି, ବର୍ଷ ବର୍ଷ ଯଦି ଖାଇବାକୁ ନ ପାଇଲେ, କିନ୍ତୁ ସେମାନେ ତାଙ୍କର କୌଳିକ ବୃତ୍ତିକୁ ଛାଡ଼ି ନଥିଲା, ଯାହାଫଳରେ ଆଜି ସେଇଟା ଗୋଟେ ପରିଚୟ ହେଇପାରିଛି। ଆଉ ଏଇ ମୁଭି ମାଧ୍ୟମରେ ଏଇ ଯୋଉ ସତ୍ୟ ଘଟଣାକୁ ଆଜି ଓଡ଼ିଶାବାସୀଙ୍କ ସାମ୍ନାରେ ପହଞ୍ଚା ଯାଇପାରିଛି।
ଏଇ ଜିନିଷଟା ବନିଆ ଯାଉଛି, ଗୋଟେ ଶାଢ଼ୀ ବନେଇବା ପାଇଁ ଗୋଟେ ବୁଣାକାର କେତେ ଷ୍ଟ୍ରଗଲ କରୁଛି, ଆମେ ସେଟା ଜାଣିପାରୁନା। ତ ଏଇ ମୁଭି ମାଧ୍ୟମରେ ସେମାନେ ଏଇଟା ଦର୍ଶେଇଛନ୍ତି କି କେମିତି ଗୋଟେ ବୁଣାକାର
ଦେଖନ୍ତୁ, ମୁଭିଟି ବହୁତ ଭଲ ଥିଲା, କାରଣ ମୁଭିଟା ଗୋଟିଏ ରିଏଲ କାହାଣୀକୁ ନେଇକି କାହାଣୀ ହେଉଛି। ଏଇ ମୁଭିରୁ ମୁଁ ଗୋଟେ ଜିନିଷ ଶିଖିଲି କି ଯଦି ଆପଣଙ୍କ ପାଖରେ ସେତିକି ପେସେନ୍ସ ଥିବ, ତାହେଲେ ଆପଣଙ୍କ ବୃତ୍ତି ଆଉ ଆପଣଙ୍କର ଇଚ୍ଛା ଶକ୍ତି ବଳରେ ଆପଣ ଆପଣଙ୍କ ବୃତ୍ତିକୁ ବଞ୍ଚେଇ ପାରିବେ। ଆଉ ଆପଣ ଜାଣିଥିବେ, ଆଜି ଡେଟ୍ରେ ବହୁତ ସମୟ ଏମିତି ଷ୍ଟ୍ରଗଲ୍ ଆସେ, ଆମେ ଆମ ଲାଇଫରେ ପେସେଣ୍ଟରୁ ଓହରି ଯାଆନ୍ତି। କିନ୍ତୁ ମେହେରମୁଣ୍ଡାର ସେ ଗାଁର ଲୋକମାନେ ଆଉ ସେ ଯୁବକମାନେ ତାଙ୍କର ବୃତ୍ତିକୁ ଛାଡ଼ିଲେନି, ଯେତେ ବି ପରିଶ୍ରମ ଆସୁ, ଯେତେ ବି କଷ୍ଟ ଆସୁ। କୋଭିଡ ସମୟରେ ଆପଣ ଜାଣିଥିବେ, ଲୋକମାନେ ନିଜ କୌଳିକ ବୃତ୍ତିକୁ ଛାଡ଼ିଦେଲେ, ଲୋକମାନେ ବାହାରକୁ କାମ କରିବା ପାଇଁ ପଳେଇଲେ। କିନ୍ତୁ ମେହେରମୁଣ୍ଡା ଗୋଟିଏ ପରିଚୟ ହେଇକି ରହିଲା, ଯେଉଁମାନେ ନିଜର ମେହନତ ବରଂ 5 ରାତି, 10 ରାତି, ବର୍ଷ ବର୍ଷ ଯଦି ଖାଇବାକୁ ନ ପାଇଲେ, କିନ୍ତୁ ସେମାନେ ତାଙ୍କର କୌଳିକ ବୃତ୍ତିକୁ ଛାଡ଼ି ନଥିଲା, ଯାହାଫଳରେ ଆଜି ସେଇଟା ଗୋଟେ ପରିଚୟ ହେଇପାରିଛି। ଆଉ ଏଇ ମୁଭି ମାଧ୍ୟମରେ ଏଇ ଯୋଉ ସତ୍ୟ ଘଟଣାକୁ ଆଜି ଓଡ଼ିଶାବାସୀଙ୍କ ସାମ୍ନାରେ ପହଞ୍ଚା ଯାଇପାରିଛି, ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ମୁଁ ଆଶା କରିବି ଏଇଟା ଗୋଟେ ଇନ୍ସପାଇରେସନ ଷ୍ଟୋରି କି ଆମେ ଯେତେ ଷ୍ଟ୍ରଗଲ ଆସୁ, ଯଦି ଆମେ ଆମର ଟ୍ୟାଲେଣ୍ଟକୁ, ଆମର ପରିଚୟକୁ ଯଦି ବଞ୍ଚେଇ ରଖିବା ପାଇଁ ଚାହିଁବା, ତାହେଲେ କୋଉଠି ନା କୋଉଠି ଆମକୁ ନିଶ୍ଚୟ ସଫଳତା ମିଳିବ। ତ ସେଥିପାଇଁ ଆମକୁ ସଂଘର୍ଷ କରିବା ପାଇଁ ପଡ଼ିବ। ଯଦି ଆପଣ ଆପଣଙ୍କ ସଂଘର୍ଷରେ, ଆପଣଙ୍କର କାମ ଉପରେ ଯଦି ଆପଣଙ୍କର ବିଶ୍ୱାସ ଅଛି, କୋଉଠି ନା କୋଉଠି ଉପର ବାଲା ଆପଣଙ୍କୁ ନିଶ୍ଚୟ ସହଯୋଗ କରିବେ, ଯୋଉଟାକି ମେହେରମୁଣ୍ଡାର ସେ ଗାଁ ଆଉ ସେ କଲଚର ସହିତ ହେଇଛି। ଆଉ ଆଶା କରିବି ଏ ମୁଭିଟି କେବଳ ଫିଲ୍ମ ନୁହଁ, ଏଇଟା ଗୋଟିଏ ଶିକ୍ଷା ଆଉ ଏଇଟା ଗୋଟେ ଆମ ସମସ୍ତ ପାଇଁ ଗୋଟେ ପ୍ରେରଣା। ଆପଣମାନେ ଯେକୌଣସି ଫିଲ୍ଡରେ କାମ କରନ୍ତୁ, ଯଦି ଆପଣଙ୍କର କାମ ଉପରେ ଆପଣ ବିଶ୍ୱାସ ଥିବ, ନିଶ୍ଚୟ ଆପଣଙ୍କୁ କୋଉଠି ନା କୋଉଠି ସହଯୋଗ ଆଉ ଆଶା ନିଶ୍ଚୟ ମିଳିବ। ଆଉ ମୁଁ ଆଶା କରିବି ଏ ମୁଭିଟି ଆପଣମାନେ ଆସିକି ଦେଖନ୍ତୁ, ଜାଣନ୍ତୁ। ଆଉ ସରକାରଙ୍କୁ ମଧ୍ୟ ଅନୁରୋଧ କରିବି, ବହୁତ ସାରା ଫିଲ୍ମ ହଲ୍ରେ ଏଇ ମୁଭିଟି ମଧ୍ୟ କାଟି ଦେଇ ସାରିଲେଣି। ଟାଇମ୍ ଲାଗିବ ଗୋଟେ ମୁଭିକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ଓଡ଼ିଆ ଲୋକ ହେଇକି ଯଦି ଆମେ ବେଳେବେଳେ ଓଡ଼ିଆ ମୁଭିକୁ ଆମେ ସପୋର୍ଟ ନ କରିବା, ଯୋଉଟା ଓଡ଼ିଶାର କଲଚର ସହିତ ଜଡ଼ିତ, ତାହେଲେ ଆମେ ଓଡ଼ିଆ ହେଇକି କ'ଣ ଲାଭ? ତ ସେଥିପାଇଁ ଆପଣମାନେ ଆସନ୍ତୁ, ସପୋର୍ଟ କରନ୍ତୁ। ଆଉ ନିଶ୍ଚୟ ଏଇ ମୁଭି ମାଧ୍ୟମରେ ଅନେକ ଲୋକମାନଙ୍କର ଆଶା ଭରସାକୁ ଆପଣମାନେ ଆହୁରି ଉଜ୍ଜୀବିତ କରନ୍ତୁ, କାରଣ ଓଡ଼ିଶାର ଲକ୍ଷ ଲକ୍ଷ ବୁଣାକାରମାନଙ୍କର ଆଶା ଭରସା ଆଉ ତାଙ୍କର ସହଯୋଗ, ତାଙ୍କର ବିଶ୍ୱାସ ଏଇ ମୁଭି ସହିତ ଜଡ଼ିତ ଅଛି।
ଏଇଟା ମୁଁ ସେକେଣ୍ଡ ଟାଇମ୍ ଦେଖିବା ପାଇଁ ଆସିଛି ଆକ୍ଚୁଆଲି। ଆଉ ମୁଁ ଗୋଟେ ଡିଜାଇନର, ତ ମତେ ଏସବୁ ଜିନିଷ ବହୁତ ଭଲ ଲାଗେ, ହ୍ୟାଣ୍ଡଲୁମ୍ ଆଣ୍ଡ ଲୋକମାନଙ୍କର ପରିଶ୍ରମ କେମିତି କରିକି ସେମାନେ, କାରଣ ନର୍ମାଲି ଆମେ ଯାଉଛେ ମାର୍କେଟ ଆଣ୍ଡ ସେଠି ଆମେ 30,000, 40,000, 10,000, 15,000 ଶାଢ଼ୀ କିଣିକି ନେଇ ଆସୁଛେ, ହ୍ୟାଣ୍ଡଲୁମ୍ ଶାଢ଼ୀ, କି ଏଇ ଶାଢ଼ୀଟା ବହୁତ ଏକ୍ସପେନ୍ସିଭ ଅଛି, ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ଏସବୁ ଜିନିଷ। ବଟ୍ ଆମେ ଜାଣିନେ ତା ପଛର ଷ୍ଟୋରି କ'ଣ ଆଣ୍ଡ କେତେ ଦିନ ଲାଗିକି ସେଇ ଜିନିଷଟା ବନିଆ ଯାଉଛି। ଗୋଟେ ଶାଢ଼ୀ ବନେଇବା ପାଇଁ ଗୋଟେ ବୁଣାକାର କେତେ ଷ୍ଟ୍ରଗଲ କରୁଛି, ଆମେ ସେଟା ଜାଣିପାରୁନା। ତ ଏଇ ମୁଭି ମାଧ୍ୟମରେ ସେମାନେ ଏଇଟା ଦର୍ଶେଇଛନ୍ତି କି କେମିତି ଗୋଟେ ବୁଣାକାର କେତେ ଷ୍ଟ୍ରଗଲ କରିକି, କୋଭିଡ ଟାଇମରେ ସବୁ ବନ୍ଦ ଥିଲା, ଷ୍ଟିଲ୍ ସେମାନେ କେମିତି ତାପରେ ଧୀରେ ଧୀରେ ଅନଲାଇନ ଆସିକି କେମିତି କ'ଣ ତାଙ୍କ ବିଜନେସ୍ ଷ୍ଟାର୍ଟ କଲେ, କେତେ ଷ୍ଟ୍ରଗଲ କଲେ, ତ ଦେଖେଇଛନ୍ତି।
ମ୍ୟାଡ଼ାମ, ଅନଲାଇନ୍ ଆସିବା ପରଠୁ ଅଫଲାଇନ୍ ବିଜନେସ୍ ଟିକେ ଡାଉନ୍ ହେଇଯାଇଛି?
ସେମିତି ନାହିଁ, ଅନଲାଇନଟା ଗ୍ରୋଇଂ ମାର୍କେଟ। ତ ଅନଲାଇନରେ କ'ଣ ନା ଲୋକମାନେ ବେଶୀ ଆକ୍ଟିଭ ରହୁଛନ୍ତି, ଆମ ଭଳିଆ ୟୁଥ୍ ମାନେ ତ ବେଶୀ ଆକ୍ଟିଭ ରହୁଛନ୍ତି। ତ ଲୋକମାନେ ଆଉ ପ୍ରିଫର କରୁନାହାନ୍ତି କି ଯାଇକି ଗୋଟେ ଜାଗାକୁ ଖରାରେ ଯାଇକି ବୁଲି ବୁଲିକି ଗୋଟେ ଜାଗା ଆଣିବା ପାଇଁ କିଛି ପ୍ରଡକ୍ଟ। ତ ଲୋକମାନେ ବେଶୀ ପ୍ରିଫର କରୁଛନ୍ତି ଘରେ ବସିକି ଅର୍ଡର କରିବା ପାଇଁ। ତ ଦିଟା ଯାକ ବହୁତ ଭଲ। Offline order, offline, online both. ସେଟା ଡିପେଣ୍ଡ କରେ କାମ ଉପରେ କି ମତେ ସେ ଜିନିଷଟା ଦେଖିବାର ଅଛି, ହାତରେ ଦେଖିବାର ଅଛି ମଟେରିଆଲ, ତ ମୁଁ ଯିବି ଅଫଲାଇନ। ତ ମତେ ନର୍ମାଲି ଏମିତି ଅନଲାଇନରେ ହେଇଯାଉଛି, ତ ମୁଁ ଅନଲାଇନରୁ ଆଣେ।
ଆଚ୍ଛା, ବାହାଘର ବି ମେହେରମୁଣ୍ଡା ଶାଢ଼ୀ ଅର୍ଡର କରି ଗୋଟେ ପିନ୍ଧିବେ?
ମେହେରମୁଣ୍ଡା।
କେମିତି ଲାଗିଲା ମୁଭି?
ବହୁତ ଭଲ ଲାଗିଲା।
ଆଚ୍ଛା, କାହା ଆକ୍ଟିଭିଟିରେ ଆପଣଙ୍କୁ ବେଶୀ ଭଲ ଲାଗିଲା? କ'ଣ ଶିଖିବାକୁ ମିଳିଲା?
ଏଇଟା ଆମର ଲକଡାଉନରେ ଗରିବ ଲୋକମାନେ ପାଇଁ ଆମେ ଯୋଉ ଦୁଃଖ କଷ୍ଟ ସହିଥିଲେ, ସେଇ ବିଷୟରେ ଆମେ ସବୁ ଜାଣିପାରିଲେ ଆଉ।
ଆଚ୍ଛା, ଆପଣ ମାନେ କେବେ ଚିନ୍ତା କରିଛନ୍ତି, ଗୋଟେ ଶାଢ଼ୀ ଆପଣ ଯୋଉ ପିନ୍ଧୁଛନ୍ତି, ଏତେ ପରିଶ୍ରମ ରହୁଛି, ସେ ଲୋକମାନଙ୍କୁ ଆପଣ କ'ଣ ଆଶୀର୍ବାଦ କରିବେ?
ସେ ଲୋକମାନଙ୍କୁ ମାନେ ସେମାନେ କେତେ କଷ୍ଟରେ ବୁଣିକି ତାଙ୍କ ଜିନିଷଟା ଆଜି ରହିଯାଇଥିଲା। ଆଜି ଇଏ ଅର୍ଜୁନ ଆସିକି ଆମକୁ ବିଦେଶରୁ ଆସିକି ଗାଉଁଲିରେ ରହିକି ଆମକୁ ଭଲ ଶିକ୍ଷା।
ଥିଲା, କେମିତି ଲାଗିଲା?
ମେହେରମୁଣ୍ଡା ଦେଖିବାକୁ ଆସିଥିଲି। ଆକ୍ଚୁଆଲି ଗୋଟେ କାଇଣ୍ଡ ଅଫ୍ ରିଅଲ ଷ୍ଟୋରି, ଓଡ଼ିଆରେ ଗୋଟେ ଡିଫରେଣ୍ଟ ଜୋନ୍ର ଫିଲ୍ମ, ବହୁତ ବଢ଼ିଆ ଲାଗିଲା।
ଆଚ୍ଛା, କ'ଣ କହିବେ ଦର୍ଶକମାନଙ୍କୁ ଯୋଉମାନେ ଜାଣିନାହାନ୍ତି?
ନିଶ୍ଚୟ ଆସିକି ଦେଖନ୍ତୁ, କାହିଁକି ନା କୋଭିଡ ଟାଇମ୍ରେ ସମସ୍ତେ ଏଇ ଟାଇପ୍ର ସିଚୁଏସନ୍ ଫେସ୍ କରିଛନ୍ତି। ତ ତେଣୁ କରିକି ନିହାତି ଆସିକି ଦେଖନ୍ତୁ। ଓଡ଼ିଆ ଯେମିତି ଆଗକୁ ଯିବ, ମୋତେ ତ ବହୁତ ବଢ଼ିଆ ଲାଗିଲା ଫିଲ୍ମ।
କାହା ଆକ୍ଟିଂ ବେଶୀ ଭଲ ଲାଗିଲା?
କ'ଣ କହିଲେ?
କାହା ଆକ୍ଟିଂ ବେଶୀ ଭଲ ଲାଗିଲା?
ନିଶ୍ଚିତ ଭାବରେ ତ ହିରୋ ଜ୍ୟୋତି, ତାପରେ ତାଙ୍କ ସାଙ୍ଗ ଯେତେବେଳେ ଆସିକି ତାଙ୍କୁ ସପୋର୍ଟ କଲେ, ସେଇ ଜିନିଷଟା ବି ଆହୁରି ବହୁତ ଭଲ।